ନମସ୍କାର, ଆସନ୍ତୁ ଦେଖିବା ଆଜି ମାର୍ଚ୍ଚ 25, 2026 ଆମ ପାଇଁ କ'ଣ ନୂଆ ସମ୍ଭାବନା ଆଣିଛି। ଆକାଶରେ ଥିବା ଗ୍ରହ ନକ୍ଷତ୍ର ଆମକୁ କ'ଣ ସବୁ ଇଶାରା ଦେଉଛନ୍ତି। ଚାଲନ୍ତୁ ଆଜିର ଏହି ବ୍ରହ୍ମାଣ୍ଡୀୟ ଶକ୍ତିକୁ ମିଶିକି ବୁଝିବା ଆଉ ଦେଖିବା ଏହା ଆମ ଦିନକୁ କେମିତି ପ୍ରଭାବିତ କରିପାରେ। ତେବେ ଆଜି ଆମେ କ'ଣ ସବୁ ବିଷୟରେ କଥା ହେବା? ପ୍ରଥମେ ଆଜିର ପଞ୍ଚାଙ୍ଗ, ତାପରେ କ୍ୟାରିୟର ଆଉ ଟଙ୍କା ପଇସା କଥା, ତାପରେ ଆସିବ ପ୍ରେମ ଓ ସମ୍ପର୍କ, ଆଉ ତା ସହିତ ସ୍ୱାସ୍ଥ୍ୟ, ଆଉ ଶେଷରେ ଦିନଟାର ଗୋଟେ ସମ୍ପୂର୍ଣ୍ଣ ସାରାଂଶ ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ଭାଗ ହେଉଛି ଆଜିର ପଞ୍ଚାଙ୍ଗ। କୌଣସି ଭବିଷ୍ୟବାଣୀ ପୂର୍ବରୁ ଦିନର ଜ୍ୟୋତିଷଶାସ୍ତ୍ରୀୟ ମୂଳଦ୍ୱାରଟା କ'ଣ, ସେଟା ଜାଣିବା ନିହାତି ଜରୁରୀ। ଆଚ୍ଛା, ଏବେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚନ୍ଦ୍ର ମିଥୁନ ରାଶିରେ ଅଛନ୍ତି, ଆଉ ମିଥୁନ ରାଶି ହେଉଛି ଗୋଟେ ବାୟୁ ତତ୍ତ୍ୱର ରାଶି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯୋଗାଯୋଗ, କଥାବାର୍ତ୍ତା ଆଉ ପରିସ୍ଥିତି ସହ ଖାପ ଖୁଆଇ ଚାଲିବା। ତେଣୁ ଆଜି ପୁରା ଦିନଟା କଥାବାର୍ତ୍ତା ଆଉ ଆଡାପ୍ଟେବିଲିଟି ଉପରେ ହିଁ ଚାଲିବ। ଏଇଟା ହେଉଛି ଆଜିର ମୁଖ୍ୟ ବିଷୟବସ୍ତୁ। ଓକେ, ତ ଆଗକୁ ବଢ଼ିବା ଆମ ତୃତୀୟ ଭାଗକୁ, କ୍ୟାରିୟର ଆଉ ଧନ। ତେବେ ଏଇ ଯେଉଁ ଯୋଗାଯୋଗ ଆଉ ନମନୀୟତାର ଶକ୍ତି କଥା ଆମେ କହୁଥିଲେ, ସେଇଟା ଆମ କାମ ଆଉ ଆର୍ଥିକ ସ୍ଥିତି ଉପରେ କେମିତି ପ୍ରଭାବ ପକାଇବ, ଚାଲନ୍ତୁ ବୁଝିବା। ଆରେ ବାଃ, ଏଠି ଦେଖନ୍ତୁ ଦିନର ଗୋଟେ ବିପରୀତମୁଖୀ ଚିତ୍ର। ଗୋଟେ ପଟେ ମେଷ ରାଶି ପାଇଁ ବଡ଼ ପଦକ୍ଷେପ ନେବାର ସୁଯୋଗ ଅଛି, ଆଉ ଅନ୍ୟପଟେ କନ୍ୟା ରାଶିକୁ ପୁରା ସାବଧାନ ରହିବାକୁ ପଡ଼ିବ। ଏଥିରୁ ସଫା ଜଣାପଡ଼ୁଛି ଯେ ଆଜିର ଦିନଟା ସମସ୍ତଙ୍କ ପାଇଁ ସମାନ ନୁହେଁ। କାହା ପାଇଁ ଆଗକୁ ବଢ଼ିବାର ଦିନ ତ କାହା ପାଇଁ ଟିକେ ରହିଯିବାର ଦିନ। ଆଉ ଏଇଟା ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି କେହି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଯେମିତିକି କଳା, ସଙ୍ଗୀତ କିମ୍ବା ଲେଖାଲେଖି, ତାହେଲେ ଆଜି ଦିନଟା ସେମାନଙ୍କର। ଏହି ଶକ୍ତିର ପୁରା ଫାଇଦା ଉଠାନ୍ତୁ। କିଏ ଜାଣେ, ଏହା ଏକ ସୁବର୍ଣ୍ଣ ସୁଯୋଗ ବି ହୋଇପାରେ। ହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ସତର୍କବାଣୀ। ଆଜି ଟଙ୍କା ପଇସା ମାମଲାରେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କୌଣସି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା ଲୋନ୍ ପାଇଁ ଆଜି ଦିନଟା ସେତେଟା ଭଲ ନୁହେଁ। ଗ୍ରହଙ୍କ ସ୍ଥିତି ଏବେ ସପୋର୍ଟ କରୁନି, ତେଣୁ ଟିକେ ଅପେକ୍ଷା କରିଯିବାଟା ହିଁ ସବୁଠୁ ଭଲ ହେବ। ଏବେ ଆସିବା ସିଂହ ରାଶି କଥା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, ନମ୍ବର 1। ଏହା ନେତୃତ୍ୱ, ଆତ୍ମବିଶ୍ୱାସ ଆଉ କିଛି ଗୋଟେ ନୂଆ ଆରମ୍ଭ କରିବାର ସଂକେତ। ତେଣୁ ଆଜି କିଛି ନୂଆ ଆରମ୍ଭ କରିବାକୁ ଚାହୁଁଥିଲେ ଆଗକୁ ବଢ଼ନ୍ତୁ। ଆଚ୍ଛା, କାମ ଆଉ ପଇସା କଥା ତ ହେଲା। ଏବେ ଆସନ୍ତୁ ଆମର ତୃତୀୟ ଭାଗ ପ୍ରେମ ଓ ସମ୍ପର୍କ ବିଷୟରେ କଥା ହେବା। ଦେଖିବା ହୃଦୟ ମାମଲାରେ କ'ଣ ଅଛି। ଦେଖନ୍ତୁ, ଏଠି ବି ସେହି ଦୁଇଟା ଅଲଗା ଅଲଗା ରାସ୍ତା। ବୃଷ ରାଶି ପାଇଁ ପରାମର୍ଶ ହେଉଛି ଧୈର୍ଯ୍ୟ ଆଉ କ୍ଷମା କରିଦେବାର, ଯାହା ସମ୍ପର୍କକୁ ଆହୁରି ମଜବୁତ କରିବ। କିନ୍ତୁ କୁମ୍ଭ ରାଶି ପାଇଁ ଟିକେ ସତର୍କ ରହିବାର ସମୟ। କଥାବାର୍ତ୍ତା ବେଳକୁ ବହୁତ ସାବଧାନ ରହିବାକୁ ପଡ଼ିବ। ଏଇଥିରୁ ପୁଣି ଥରେ ପ୍ରମାଣିତ ହେଉଛି ଯେ ଆଜି କ'ଣ କହିବେ ଆଉ କେମିତି କହିବେ, ତାହା ବହୁତ ମାନେ ରଖେ। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇଟା ଟିକେ ଗଭୀର କଥା। ଏହା ନିଜକୁ ନିଜେ ପ୍ରଶ୍ନ କରିବାର ସମୟ, ନିଜ ସମ୍ପର୍କକୁ ଟିକେ ପରଖିବାର ସମୟ। କ'ଣ ସତରେ ଏହି ସମ୍ପର୍କରେ ପ୍ରେମ ଓ ସଚ୍ଚୋଟତା ଅଛି? ଏହା ଉପରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଟା ହେଉଛି ଆଜିର ମୁଖ୍ୟ ବିଷୟବସ୍ତୁ, ଯୋଗାଯୋଗର ଗୋଟେ ପରଫେକ୍ଟ ଉଦାହରଣ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ଅବହେଳା ଅନୁଭବ କରୁଛନ୍ତି, ତେବେ ସମାଧାନ କ'ଣ? ସମାଧାନ ହେଉଛି ସିଧା କଥାବାର୍ତ୍ତା, ମନର କଥା ଖୋଲି କହିବା। ଏଇଟା ହିଁ ସବୁ ଦୂରତାକୁ କମ୍ କରିପାରିବ। ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆମର ଚତୁର୍ଥ ଭାଗକୁ, ଆଉ ଏଇଟା ହେଉଛି ସ୍ୱାସ୍ଥ୍ୟ ଓ ସୁସ୍ଥତା। କାରଣ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ସ୍ୱାସ୍ଥ୍ୟ ପାଇଁ ଗୋଟେ ରିସେଟ୍ ବଟନ୍ ଭଳି। କୌଣସି ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଏହା ଏକଦମ ସଠିକ୍ ସମୟ। ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ଏଇ ତିନିଟା ଜିନିଷ ଜୀବନରେ ଏକ ବଡ଼ ପଜିଟିଭ୍ ପରିବର୍ତ୍ତନ ଆଣିପାରେ। ସିଂହ ରାଶି ପାଇଁ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଏହାର ମାନେ ନୁହେଁ ଯେ ଆମେ ବେଫିକର ହୋଇଯିବା। ଏଇଟା ଗୋଟେ ରିମାଇଣ୍ଡର ଯେ ଭଲ ଦିନରେ ବି ସୁସ୍ଥତା ବଜାୟ ରଖିବା ପାଇଁ ନିୟମିତ ବ୍ୟାୟାମ ଜାରି ରଖିବା ଜରୁରୀ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 8। 8 ସଂଖ୍ୟାଟି ସାଧାରଣତଃ ସନ୍ତୁଳନ, ଶକ୍ତି ଓ ସମୃଦ୍ଧିର ପ୍ରତୀକ। ତେଣୁ ଆଜି ଏହି ଶକ୍ତି ଆପଣଙ୍କ ସାଥିରେ ଅଛି। ଆଚ୍ଛା, ତେବେ ଏସବୁକୁ ମିଶେଇଲେ ଆଜି ଦିନଟାର ପୁରା ଚିତ୍ରଟା କ'ଣ ହେଉଛି, ଆସନ୍ତୁ ଦେଖିବା। ତେବେ ସାରାଂଶ ହେଲା, ମିଥୁନ ରାଶିରେ ଚନ୍ଦ୍ର ଥିବାରୁ ଆଜିର ମୂଳମନ୍ତ୍ର ହେଉଛି ଯୋଗାଯୋଗ ଆଉ ପରିସ୍ଥିତି ଅନୁସାରେ ନିଜକୁ ବଦଳାଇବା। ଏଇଟା ଗୋଟେ କଣ୍ଟ୍ରାଷ୍ଟର ଦିନ। କେଉଁଠି ସାହସ ଦେଖାଇବାକୁ ପଡ଼ିବ ତ କେଉଁଠି ସାବଧାନ ରହିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଆଜି ଦିନଟାକୁ ବୁଝିବାକୁ ହେଲେ ଆମକୁ ସଚେତନ ଆଉ ନମନୀୟ ହେବାକୁ ପଡ଼ିବ। ଆଉ ଶେଷରେ ଏହି ଗୋଟିଏ ପ୍ରଶ୍ନ ସହ ଆମେ ଆଜିର ଆଲୋଚନାକୁ ଶେଷ କରିବା। ଏଇ ଯେଉଁ ବ୍ରହ୍ମାଣ୍ଡୀୟ ସଂକେତ, ଏହାକୁ ଆମେ କେବଳ ଗୋଟେ କଠୋର ନିୟମ ଭାବେ ନ ଦେଖି ନିଜକୁ ଆହୁରି ଭଲ ଭାବରେ ବୁଝିବା ପାଇଁ, ଆହୁରି ସଚେତନ ହେବା ପାଇଁ।
ଗୋଟେ ଉପକରଣ ଭାବେ କେମିତି ବ୍ୟବହାର କରିପାରିବା। ଆଜିର ଏ ବିଶ୍ଳେଷଣରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।